ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଗୁଡ୍ ଟୁ ଇଟ୍ ଓଡ଼ିଆରେ।
ଆଜି ମୁଁ ବ୍ରେଡ଼ ଆମଲେଟ୍ ତିଆରି କରିବାକୁ ଯାଉଛି।
ଏଇ ରେସିପିକୁ ତିଆରି କରିବା ପାଇଁ ବହୁତ ହି କମ୍ ସମୟ ଲାଗେ ଆଉ ଏଇଟା ବହୁତ ହି ହେଲ୍ଦି ରେସିପି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଆମକୁ କି କି ଇନଗ୍ରିଡ଼ିଏଣ୍ଟସ୍ ଦରକାର ଏଇ ରେସିପି ତିଆରି କରିବା ପାଇଁ।
ମୁଁ ଏଠି ହ୍ୱାଇଟ୍ ବ୍ରେଡ଼୍ ନେଇଛି। ଆପଣ ଚାହିଁଲେ ମଲ୍ଟିଗ୍ରେନ୍ ବ୍ରେଡ଼୍ କିମ୍ବା ବ୍ରାଉନ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ। କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କାଟିକି ନେଇଛି। ଧନିଆ ପତ୍ରକୁ ବି ମୁଁ ବହୁତ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ବି ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ 2ଟା ଅଣ୍ଡା ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ଗୋଲମରିଚ ଗୁଣ୍ଡ। ପ୍ରଥମେ ଆମେ ଗୋଟେ ଜାଗାରେ ଅଣ୍ଡା 2ଟାକୁ ଭାଙ୍ଗି ନେବା। ଅଣ୍ଡାକୁ ପ୍ରଥମେ ଭଲ ଭାବରେ ଫେଣ୍ଟି ନେବା। ଅଣ୍ଡାକୁ ଆମେ ଯେତେ ଭଲ ଭାବରେ ଫେଣ୍ଟିବା, ଆମର ଆମଲେଟ୍ଟା ସେତେ ଭଲ ଫ୍ଲଫି ବନିବ, ସ୍ପଞ୍ଜି ବନିବ। ଏଥର ଆମେ ଏଥିରେ ପିଆଜ ପକାଇ ନେବା। ପିଆଜକୁ ଯେତେ ଛୋଟ ଛୋଟ କାଟିବେ ସେତେ ଭଲ। ସାଙ୍ଗରେ ଆମେ କଞ୍ଚା ଲଙ୍କା, ଧନିଆ ପତ୍ର ପକାଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ଗୋଟେ ପିଞ୍ଚ ଗୋଲମରିଚ ପାଉଡ଼ର ପକାଇବା। ମୁଁ ଏଠି ଗୋଲମରିଚ କ୍ରସ୍ କରିକି ପକାଉଛି, ଆପଣ ଚାହିଁଲେ ରେଡ଼ିମେଡ଼ ପାଉଡ଼ର ବି ପକାଇ ପାରିବେ। ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଟା ଏଥର ହେଇଗଲାଣି। ମୁଁ ଗ୍ୟାସ୍ ଉପରେ ତାୱା ଗରମ କରି ରଖିଛି। ଏଥିରେ ଟିକେ ଆମେ ବଟର୍ ପକାଇବା। ବଟର୍ ଯେମିତି ମେଲ୍ଟ ହେଇଯିବ, ଆମେ ତାକୁ ପୁରା ତାୱା ଯାକ ସ୍ପ୍ରେଡ଼୍ କରିନେବା। ଏବେ ଆମେ ଏଥିରେ ଅଣ୍ଡାକୁ ଢାଳି ନେବା ଆଉ ଚାମଚରେ ଆମେ ଏଇଟାକୁ ପୁରା ସ୍ପ୍ରେଡ଼୍ କରିବା ପାଇଁ ଚେଷ୍ଟା କରିବା। ଏବେ ଏଇଟା ଭଲ ଭାବରେ ସ୍ପ୍ରେଡ଼୍ ହେଇଯାଇଛି। ୟାକୁ ଆମକୁ ଓଲଟେଇବାର ନାହିଁ। ଗୋଟେ ସାଇଡ଼ରୁ ଯେତେବେଳେ ହାଫ୍ କୁକ୍ ହେଇଯିବ, ଆମେ ତା ଉପରେ ଗୋଟେ ବ୍ରେଡ଼୍ ପକାଇବା। ଏଇଟା ଏବେ ହାଫ୍ କୁକ୍ ହେଇଗଲାଣି ଅଣ୍ଡା। ମୁଁ ତା ଉପରେ ଗୋଟେ ବ୍ରେଡ଼୍ ରଖିକି ତାକୁ ଭଲ ଭାବରେ ପ୍ରେସ୍ କରିନେଉଛି। ଏଥର ଆମେ ଆମଲେଟ୍କୁ ସବୁ ସାଇଡ଼ରୁ ଏମିତି ଫୋଲ୍ଡ କରିନେବା ବ୍ରେଡ଼୍ ଉପରେ। ଯଦି ଅଣ୍ଡାଟା ପୁରା ହିଁ କୁକ୍ ହେଇଯିବ, ତାହେଲେ ବ୍ରେଡ଼୍ରେ ବିଲକୁଲ ଅଣ୍ଡା ଲାଗିବନି, ଅଲଗା ହେଇକି ଛାଡ଼ିଯିବ। ଫୋଲ୍ଡ କରିକି ଆମେ ୟାକୁ ଭଲ ଭାବରେ ପ୍ରେସ୍ କରିନେବା ସବୁ ସାଇଡ଼ରୁ ଆଉ ଓଲଟେଇକି 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଅନ୍ୟ ସାଇଡ଼ରୁ କୁକ୍ କରିବା। ଏଥର ବ୍ରେଡ଼ ଆମଲେଟ୍ ରେଡ଼ି ହେଇଗଲାଣି। ସର୍ଭ କରିବା ପାଇଁ ଆମେ ଟମାଟର ସସ୍ ଆଉ ପିଆଜ ଦେଇକି ଆମେ ଏ ରେସିପିକୁ ସର୍ଭ କରିପାରିବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।